ନୂଆ ଭାରତରେ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ରାଜ୍ୟରେ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମୋଦି କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ। ଭୁବନେଶ୍ୱରରେ ଦୁଇଟି ପ୍ରୋଜେକ୍ଟ ପାଇଁ ବିନିଯୋଗ ହେବ 4900 କୋଟି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ବିଶ୍ୱ ଚିପ୍ ଯୋଗାଣ ଶୃଙ୍ଖଳାରେ ଭାରତର ସ୍ଥିତିକୁ ମଜବୁତ କରିବ ଓଡ଼ିଶା ପ୍ରକଳ୍ପ। ନୂଆ ଭାରତରେ ଓଡ଼ିଶା ହେବ ସେମିକଣ୍ଡକ୍ଟର ହବ୍। ରାଜ୍ୟରେ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମୋଦି କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ମିଳିଛି 2250 କୋଟି ଟଙ୍କାର ବଡ଼ ଉପହାର। ପୂର୍ବୋଦୟ ମିଶନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ସୃଷ୍ଟି ହେବ ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ। ଭାରତ ପାଇଁ ସତର୍କ ଘଣ୍ଟି। ଏଲ୍ଏସି ନିକଟରେ ରେଳ ପ୍ରକଳ୍ପ କରୁଛି ଚୀନ। ସିନଜିଆଙ୍ଗ ପ୍ରଦେଶକୁ ତିବ୍ଦତ ସହିତ ଯୋଡ଼ିବାକୁ ଯୋଜନା। 2035 ସୁଦ୍ଧା ପ୍ରକଳ୍ପ ସାରିବାକୁ ଡ୍ରାଗନର ଲକ୍ଷ୍ୟ। ଏଲ୍ଏସିରେ ଚୀନର ରେଳ ପ୍ରକଳ୍ପ ଭାରତ ଚୀନ ସମ୍ପର୍କକୁ ପ୍ରଭାବିତ କରିବା ଆଶଙ୍କା। ସାଂଘାଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସୀମା ପ୍ରସଙ୍ଗରେ ଆଲୋଚନା କରିବା ସମ୍ଭାବନା। ଭାରତର ଚେତାବନୀ, ଥରହର ପାକିସ୍ତାନ। ପାକ୍ ସେନା ମୁଖ୍ୟ ମୁନିର ଓ ପିପିପି ନେତା ବିଲାୱାଲ ଭୁଟ୍ଟୋଙ୍କୁ ଭାରତର କଡ଼ା ଜବାବ। ପରମାଣୁ ବ୍ଲାକମେଲ୍ ସହିବନି ଭାରତ। ଜାତୀୟ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି ନୋଟିସ୍ ଜାରି କଲା ବୈଦେଶିକ ମନ୍ତ୍ରାଳୟ। ଖୋଲିଲା 35 ବର୍ଷ ତଳର ଫାଇଲ୍। 1990 କାଶ୍ମୀର ପଣ୍ଡିତ ନର୍ସ ସରଲା ଭଟ୍ଟା ହତ୍ୟା ମାମଲାରେ ଶ୍ରୀନଗରରେ ଆତଙ୍କବାଦୀ ୟାସିନ ମଲିକ ଘର ସହିତ 8ଟି ସ୍ଥାନରେ ଚଢ଼ାଉ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋଲିଲା ପୁରୁଣା ଫାଇଲ୍। 18 ଏପ୍ରିଲ 1990ରେ ନର୍ସ ସାରଳା ଭଟ୍ଟଙ୍କୁ ଅପହରଣ ପରେ କରାଯାଇଥିଲା ହତ୍ୟା। ରାଜଧାନୀ ଦିଲ୍ଲୀରେ କୁକୁର, ବାଣିଜ୍ୟ ନଗରୀ ମୁମ୍ବାଇରେ ପାରାକୁ ନେଇ ବିବାଦ। ପଶୁପକ୍ଷୀ ପ୍ରେମୀଙ୍କୁ ଆଘାତ। ଦିଲ୍ଲୀରେ କୁକୁରଙ୍କୁ ଧରି ଅଲଗା ସ୍ଥାନରେ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲୋକଙ୍କ ଜୀବନ ଯାଉଥିବାରୁ କଠୋର ହେଲେ ସର୍ବୋଚ୍ଚ କୋର୍ଟ। ସେପଟେ ମୁମ୍ବାଇରେ ପାରାଙ୍କୁ ଖାଦ୍ୟ ଦେବା ଉପରେ ପ୍ରତିବନ୍ଧକ ଲଗାଇଲେ ବମ୍ବେ ହାଇକୋର୍ଟ। ଗ୍ରାହକଙ୍କୁ ଆଶ୍ୱସ୍ତି। 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ମୁଦ୍ରାସ୍ଫୀତି। ଡାଲି, ପରିବା, ଚିନି, ମିଠା ସହିତ କମିଛି ପରିବହନ ଖର୍ଚ୍ଚ। ଜୁଲାଇରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତିର ଦର 1.55% ରେକର୍ଡ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।